Hello friends, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜକା ଏଇଟା ସକାଳ ପାହିଗଲାନ କେତେ ବେଲୁ। ସବୁଦିନେ କେତେ ହେଇ ରୁଟିନ୍କେ ଦେଖାବି କହିଲି କହୁନ୍ ତ, ହେଇ ତ daily morning routine ଏ। ଦେହେରା ସବୁ କାମ୍ ଧାମ୍ ସାରିକରି ଇଟା ସିଲି ଗାଧି ଗୁଧା ପକାଲାନ। ଏଇଟା ପୂଜା କରୁଛେ। ତାପରେ ମୁଇଁ ଆଜ୍ ପୂଜା କରିଦେବି ମା କହୁଛେ, ଆଉ ଏଇଟା କରୁଛେ। ଆଉ ନାସ୍ତା ନୁସ୍ତି ଟିକେ ବନାବାର୍ ଥିଲା କହୁନ୍ ତ, ବେଲେ ତୁଇ ଯା ନାସ୍ତା ନୁସ୍ତି ସବୁ ready କରୁ ମା, ମୁଇଁ ପୂଜା କରୁଛେଁ କହେଲା। ଆଉ ଏଇଟା ପୂଜା କରୁଛେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ସମସ୍ତେ ଗୋଟେ ଲେଖା like କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ subscribe କରିଦେବେ ଆଉ bail ଆଇକନ୍କେ ଦାବି ଦେବେ। ହେଲେ ଯେନ୍ ଯେନ୍ video ମାନେ ମୋର୍ ଯିବା, ସମସ୍ତଙ୍କର୍ ନେ notification ପହଞ୍ଚବା ଆଉ ସମସ୍ତେ ଦେଖିପାରବେ। ଆଉ ଇଟା ଦେଖୁନ୍, ମୁଇଁ ପିଠା ବନଉଛେଁ। ଇଟା ଆଘର୍ ଦିନ ରାଏତନୁକେ ବିରି ଆଉ ଚାଉଲ୍ ବତୁରେଇଥିଲି କହୁନ୍ ତ। ଦୁଇଟା ସମାନ ସମାନ ପରିମାଣ ନୁହେଁ ଯେ, ଚାଉଲ୍ଟା ଟିକେ ବେଶୀ ଆର୍ ଟିକେ କମ୍ ବିରି ଦେଇକି ଏଇଟା ବତୁରେଇ ଦେଇଥିଲି। ସକାଲେ ଏଇଟା ଧୁଇ ଧୁଆ କରି ବଢ଼ିଆଁ ସେ ପରେଇ କରି ତାକେ ଗୁଢ଼ି ଗୁଢ଼ା ସବୁ ସଫା କରିକିରି ତାହାକୁ ପିସିଛେଁ ଏଇଟା ଗ୍ରାଇଣ୍ଡର୍ରେ। ଆଉ ଘଣ୍ଟେ କେତେ ରଖିଦେଇଥିଲି, ପୁରା ବହୁତ ସକାଲୁ ପିସି ପୁସା କରି ମଡ଼େଇ ଦେଇଥିଲି। ଘଣ୍ଟେ ଦେଢ଼ ଘଣ୍ଟା ଗଲା ଆଉ ତାକେ ଟିକେ ଫେଣ୍ଟି ଦେଇଥିଲି। ଆଉ ଏଇଟା ଗିନା ପିଠା ବନଉଛେଁ। ଆମର୍ ଆଡ଼େ ଏଇଟା ସମ୍ବଲପୁରିଆ ଲୋକମାନେ ଗିନା ପିଠା କହେସୁଁ ଆଉ ମୁଆଁ ପିଠା ବି କହେସୁଁ। ଏଇଟା ଦେଖୁନ୍ କେନ୍ତା ବନାଲି ଯେ। ପହେଲେ ଗିନାଥି ତେଲ୍ ଟିକେ ଦେଇଦେଲି ସବୁଆଡ଼େ ସମାନ କରିକିରି, ଆଉ ପିଠଉ ଟିକେ ଦେଇଛେଁ। ତାର୍ ବାଦ୍ ନଡ଼ିଆକେ କୁରିକି ରଖିଥିଲି, ନଡ଼ିଆ ଦେଇଦେଲି ସବୁଆଡ଼େ। କାଜୁ କିସମିସ୍କେ ବି ଧୁଇ ଧୁଆକେ ରଖିଥିଲି, ତାର୍ ଉପରେ ଦେଇ ଦଉଛେଁ। ଫେର୍ ଆଉ ଟିକେ ପିଠଉ ଦେବି, ତାର୍ ଉପରେ ଫେର୍ ନଡ଼ିଆ କୁରା ଦେବି ଆଉ କାଜୁ କିସମିସ୍ ଟିକେ ଦେବି। ଆଉ ଏଇଟା ଗୋଟେ କଢ଼େଇଥି ପାଏନ୍ ତପେଇଛେଁ। ଇଟା ଆଘେନୁ ଗୁଟେ ଉଷାର୍ ବାଗି କଢ଼େଇ ଟିକେ ପାଏନ୍ ମଡ଼େଇ ଦେଇଥିଲି, ଆଉ ସେ କଢ଼େଇ ଷ୍ଟାଣ୍ଡକେ ବି ଦେଇ ଦେଇଛେଁ। ପାଏନ୍ଟା ଫୁଟିଗଲାନ ପୁରା, ଦେଖୁନ୍ ଗରମ୍ ହେଇଗଲାନ। ବେଲେ ଏଛେନ୍କା ସେ stand ଉପରେ ସେ ଗିନାକେ ବଢ଼ିଆ ସେ ମଡ଼େଇ ଦଉଛେଁ ଆଉ ଢାପନି ଗୁଟେ ଢାପି ଦଉଛେଁ। ଆଉ ହେଟା ପୁରା slow ଦେଇ ଦେଇଛେଁ, ତାର୍ ଆଞ୍ଚକେ slim କରିଦେଇଛେଁ ଗ୍ୟାସ୍ର ଏଇଟାକେ। ଆଉ ଏଇଟା ଧୀରେ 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 କରି ପୁରା 20-25 minute ଟିକେ ହେବା। ଆଉ ସେ ଦେଖୁଥିବେ କହୁନ୍ ତ, ଆଉ ଗୁଟେ ପଛେକା ଦେଖା ଫେର୍ ସେ ଛୁରୀ ଟିକେ ଇଏ କରବେ ତାକେ। ଦେଖୁନ୍ କେନ୍ତା କରୁଛେଁ ଯେ। ଆଉ ଏଇଟା 20-25 minute ବାଦ ତାକେ ମେଲା କଲି, ଢାପନିକେ ଅଲଗାଲି, ଆଉ ସେ ଛୁରୀକେ ଏଇଟା ଭିତରେ ଟିକେ ପୁରେଇ ଦେଖୁଛେଁ। ଆଉ ସେନୁ ଦେଖୁନ୍, ଏଇଟା ପୁରା ଛୁରୀ କିଛି ନି ଆସି, ପୁରା ସଫା ଏ, ପିଠଉ ପୁଠା କିଛି ନି ଆସି। ବେଲେ ହେଟା ଜାନବେ ଯେ ଏଇଟା ବଢ଼ିଆ ସିଝି ଯାଇଛେ କହିକିରି। ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେଇକିରି ସେ ଗିନାକେ ବାହାର କରିଦେବେ। କି ସମୟ ଯିବା ଆଉ ଦେଖୁନ୍, ଏଇଟା ବାହାର କରିଛେଁ। ଚାରିଆଡ଼େ ଛୁରୀ ଟିକେ ସେ ଗିନାର ଇଏ କରିଦେଲି। ଆଉ ଏଇଟା ପୁରା ସେ ଗୋଟେ ପ୍ଲେଟ୍ରେ ବାହାର କରିଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା spongy spongy ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଏଇଟା ନୁନିଆ ବି ହେଲେ କଲେ ବି ଚଲ୍ବା, ଆଉ ଏଥି ଗୁଡ଼୍ ଦେଲେ ବି ଚଲ୍ବା। ଗୁଡ଼୍ ଦେଲେ ବହୁତ ବଢ଼ିଆ ଲାଗ୍ସି ଯେ ମୁଇଁ ନୁନିଆ ବି ବନେଇଥିଲି। ଏଇଟା ଫେର୍ ବାଦଲ ବାଦଲ କରି ବସଲାନ, ଖରା ଖାଏ ବାଦଲ କରୁଛେ। ବେଲେ କପଡ଼ା କାଚିଥିଲୁଁ, ବେଲେ ତଲେ ଦୁଆରେ ଶୁଖାଲେ ଟିକେ ଜଲ୍ଦି ନୁନି ଶୁଖେ, ଉପରେ ବଢ଼ିଆ ହାୱା ବାଜସି ଆଉ ଖରା ଟିକେ ଟିକେ କରୁଥିଲେ ବି ଜଲ୍ଦି ଶୁଖିଯିସି।
ଏଇଟା ଉପରକେ ଆନିଛେଁ। ଆଉ ଟମି ଇଟା ତଲେ ଶୁଇଥିଲା, ମୁଇଁ ଚଢ଼ଲିକି ଇଟା ଉପର ମୋର୍ ପଛ୍ ପଛ୍ ଦୌଡ଼ି ଦୌଡ଼ି ଆସିଛେ। ଆଉ ଏଇଟା ଇନେ ଛତ ଉପରେ ଶୁଇଛେ। ଆଉ ଦେଖୁନ୍, ଏଇଟା କପଡ଼ା ସବୁ ଶୁଖେଇ ଦଉଛେଁ। ଆଉ ଏଇଟା ଆମର୍ luncher କାଣା କାଣା ବନଉଛୁଁ ଯେ ଦେଖୁନ୍, ଖାଇବାର୍ ଲାଗି ଦୁଇପହରର୍। ଏଇଟା ଭେଣ୍ଡି ବାହାର କରିଛେ ସିଲି ଆଉ ପାତଲଘଣ୍ଟା। ଆଉ ଏଇଟା ମୁଇଁ ସବୁ ଧୁଇ ଧୁଆ ଦେଲି, ଭେଣ୍ଡିକେ ପହିଲେ ଧୁଇଦେଲି ଆଉ ଶୁଖାଥି ଗୋଟେ ବାହାର କରିଦେଇଛେଁ। ଆଉ ଏଇଟା ଭେଣ୍ଡି ଆଉ ପାତଲଘଣ୍ଟା ସବୁ ready କରିଦଉଛେଁ। ମୁଇଁ ପାତଲଘଣ୍ଟା କାଟିଦେଲି ମିର୍ଚାକେ, ଆଉ ତାପରେ ସିଲି ଇଟା ଭେଣ୍ଡିକେ ମୁଇଁ କାଟ୍ବି କହୁଥିଲା। ଏଇଟା ସବୁଦିନେ କେତେ ସେ ତରକାରୀ ତୁରକାରା ବନାମା, ମସଲା ତୁନ୍ କହେଲୁଁ। ଆଉ ଏଇଟା ସାଦା ଆଜକା ତେଲ୍ ଆଉ ହଲ୍ଦି ଦେଇକିରି ଖାଲି ଟିକେ ଭଜା ଭାଜୁ, ନୁନ୍ ଟିକେ ଦେଇକିରି କହେଲୁଁ। ଆଉ ଏଇଟା ପାତଲଘଣ୍ଟା ଚୁଟଚୁଟାମୁ ଆଉ ଭେଣ୍ଡି ଭାଜ୍ମୁ। ଆଉ ଏଇଟା ସିଲି ସବୁ କରବି ବୋଲି କହୁଛେ ଆଜକା। ଏଇଟା ଦେଖୁନ୍, ଭେଡ଼ିକେ ଏଇଟା ସିଲି କାଟିଛେ ଆଉ ଅଧା ଲମ୍ବା ଲମ୍ବା କାଟିଛେ, ଅଧା ଗୋଲ ଗୋଲ କାଟିଛେ। ଆଉ କହେଲା ଯେ ଏନ୍ତା କାଟ୍ବି ମା, ଦୁଇଟା ଷ୍ଟାଇଲ୍ର କାଟ୍ବି କହୁଛେ। ଆଉ ତାର୍ ମନ୍ ଏ, ଯେନ୍ତା କାଟୁଛୁ କାଟ୍ କହିଲି ମୁଇଁ। ସେ ତାର୍ ଗୋଟେ ମହା ଏ, ସେ ଏନ୍ତା ବଡ଼ା ପ୍ରକାର ସେ କଟା ଚୋପା କର୍ସି। ଆଉ ଏଇଟା ଭେଡ଼ି ଭାଜ୍ବା ଆଉ ପାତଲଘଣ୍ଟା ଚୁଟଚୁଟାବା। ମତେ କହେଲା ଯେ ଏ ମା ଯା, ସବୁଦିନ ତ ତୁମେ କର୍ସ, ମୁଇଁ ହେଲେ କରିଦେସି ଆଜ୍ କହେଲା। ଆଉ ତୁମେ ଯ rest ଫେଷ୍ଟ କର୍ବ ଟିକେ କହେଲା। ଆଉ ତାପରେ ଏଇଟା ସବୁ ଏଇଟା କରୁଛେ ଦେଖୁନ୍, ପାତଲଘଣ୍ଟା ଚୁଟଚୁଟଉଛେ, ଭେଡ଼ି ଭାଜୁଛେ। ଏଇଟା ଦେଖୁନ୍, ଆମର୍ lunch ready ହେଇଗଲା। ଆଉ ସବୁ ସାରିଦେଲା ରାନ୍ଧି ରୁନ୍ଧା କରି, ଦାଏଲ୍ କରିଛେ, ଭେଣ୍ଡି ଭଜା କରିଛେ, ପାତଲଘଣ୍ଟା ଚୁଟଚୁଟେଇଛେ। ଆଉ ସେ କହେଲା ଯେ ଏ ମା, ବାପା ଆଇଲେ ତମେ ଖାଏବନ, ଆଉ ମତେ ଭୋକ୍ କଲାନ ମା, ଡେରି ହେଲାନ, ଆଉ ଦିଅ ମତେ ଟିକେ, ତୁମେ ବାଢ଼ି ଦିଅ ଆଜକା କହେଲା। ଆଉ ମୁଇଁ ଭାତ୍ ନି ଖାଏ ମା, ପଖାଲ୍ ଖାଇବି କହୁଛେ। ବେ ମୁଇଁ ତାକେ ପଖାଲ୍ preparation କରିଦଉଛେଁ। ଆଉ ପଖାଲ୍କେ ଲେମ୍ବୁ ଲୁମା ଟିକେ ଚିପି ଦେଲେ ଭଲ୍ ଲାଗ୍ସି ତ ବୋଇଲେ ସେ ନି କରେନ ହେନ୍ତା, ନି ପାରେମି କରି କହେସି। ବୋଇଲେ ମୁଇଁ ନିଜେ ଏଇଟା ଲେମ୍ବୁଟେ ଆନିକିରି କାଟି ଦଉଛେଁ, ଫାଲେ ଲେମ୍ବୁ ଦେଇଦେବି ଆଉ ସେଇଟା ପଖାଲ୍ ଖାଏବା।
ଇଟା ଦେଖୁନ୍, ଆମର୍ ଆଜ୍ଞା ଡ୍ୟୁଟି ଯାଇଥିଲେ ବାଟୁ ଇଟା ପରିବା ପତର୍ ଧରିକିରି ଆଇଛନ୍। ଆଉ ହେ ଗାନ୍ଧୀ ଛକ୍ ଆଡ଼େ ଶୁକ୍ରବାର ବଜାର ବସ୍ସି କିନି, ବେଲେ daily market ବି ଶୁକ୍ରବାର ବଜାର୍ ନେ ବସ୍ସି। ବେଲେ ଇଟା ପନିପରିବା ଥିଲା ଟିକେ ଟିକେ ଯେ ହେଲେ ବି ସବୁଟା ଆନି ପକେଇଛନ୍। ମାଖନ୍, ଝୁନଗା ଆଉ ଇଟା କଲରା, ଆଲୁ, ପିଆଜ୍ ସବୁ ଧରିକିରି ଆଇଛନ୍। ହେନେ ଟିକେ ଭଲ୍ ମିଲ୍ସି ପରିବା ପତର୍। ବେଲେ ଇଟା ମୁଇଁ ହେଟା କର୍ଲାକେ ଏନ୍ତା ଜରି ମାନକେ ସବୁ ଫ୍ରିଜ୍ ଥି ରଖିଦେସି ଆଉ ମାଖନ୍କେ ଉପରର୍ ସେ ଗୁଦାକେ କାଟିକିରି ଫିକିଦେସି, ହେଲେ ବେଶୀ ଦିନ୍ ଟିକେ ରହେସି, ନହେଲେ କୁହି ଯାଏସି। ଆପଣମାନେ ବି ହେନ୍ତା କର୍ବେ। ହେଟା ସବୁ ପନିପରିବାକେ ମୁଇଁ ଧୁଇ ଧୁଆ କରି ସବୁ ଅଧା ରଖ୍ଲି ଆଉ ଅଧା ଫ୍ରିଜ୍ ଥି ଭର୍ଲି, ଅଧା ବାହାରେ ରଖିଛେଁ, ପାଏନ୍ଟା ନିଝିର୍ଲେ ଭିତରେ ଭରି ବୋଲିକିରି। ଆଉ ଇଟା ଯେନ୍ ଦିନୁ ସେ କରୋନା ଆଏଲା ହେଦିନୁ ତ ପୁରା ଅଭ୍ୟାସ୍ ହେଇଯାଇଛେ ଧୁଇ ଧୁଆ କରି ରଖ୍ବାର୍ ଲାଗି, ବେଲେ ହେନ୍ତା ରଖ୍ସି ମୁଇଁ। ଆଉ ଇଟା ଆମେ ଦୁଇ ଜଣ ଖାଏଲୁଁ। ବେଲେ ହେଆଡ଼େ ଦୁଇପହରେ ଇଟା ସିଲି ଇଟା ସବୁ କପଡ଼ା ଲତା ଆନି ପକାଲାନ ଆଉ ଇଟା ଚଉତି ରଖିଦଉଛେ। ଶୁଖିଗଲା ଗୋ ମା, ଆନି ପକାସିଁ କହେଲା। ଆଉ ଶୁଖିଗଲେ ଆମେ ଏନ୍ତା ଆନି ପକାସୁଁ, ଆଘେନୁ ରଖି ରୁଖା ଦେସୁଁ। ବେଶୀ ବେଲ୍ ଯାଏ ବି ଶୁଖାଲେ ତଲେ ବି ପଡ଼ିଯିସି କହୁନ୍ ତ, ଆଉ କଲର୍ ବି ଫେଡ଼୍ ହେଇଯିସି। ବେଲେ ଆମେ ଶୁଖିଗଲେ ଆନିକି ଏନ୍ତା ରଖି ରୁଖା ଦେସୁଁ। ଆଉ ଇଟା ଦିପହରେ ଖାଇ ପିଇକି ରେଷ୍ଟ କଲୁଁ ଟିକେ। ଏଇଟା ସନ୍ଧ୍ୟା ହେଇଗଲାନ, ମୁଇଁ ସନ୍ଧ୍ୟା ବସାଇ ଦେଲିନ। ଆଉ ଇଟା ଅଟା ଚିଟକୁଛେଁ ଦେଖୁନ୍ ରାତିର୍ ଖାଏବାର୍ ଲାଗି। ଆଉ ଆମର୍ଟା କାଣା ତିନ୍ ଲୋକ୍ ନ ଆମେ, ବେଲେ ଏଖେ ଟିକେ ବାଗି ଅଟା ଚିଟକି ଲାଗ୍ସି, ଦୁଇଟା ତିନିଟା ଲେଖା ଖାଏସୁଁ। ଆର୍ ଟମି ଖାଇଲେ ଖାଏସି ଗୁଟେ ଯୁଡ଼େ କହୁନ୍ ତ। ଆଗେ ବହୁତ୍ ଜଣ୍ ଥିଲୁଁ ବେଲେ ପୁରା ଅଧା କେଜି ତିନ୍ ପା ବାଗି ଚିଟକୁଥିଲି। ଆଉ ଏଛେନ୍ ତ ବେଶୀ କରି ନି ଲାଗ୍ବାର୍, ହେ 9-10 ପଟ୍ ରୁଟି ଏ। ଆଉ ଦେଖୁନ୍, ଚିଟି ଚୁଟାକେ ଟିକେ ମଡ଼େଇ ଦେଲେ ଅଧା ଘଣ୍ଟା ଘଣ୍ଟେ ପରେ ବନାଲେ ଟିକେ ଫୁଲ୍ସି ଭଲ୍ କରି। ମୁଇଁ ସବୁଦିନେ ଏନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ବତାବେ। ଏଟା ସନ୍ଧ୍ୟା ସମୟ ଥି ସିଲିକେ ଭୋକ୍ କରୁଥିଲା ତ, ବେଲେ ସିଲି କହେଲା ଯେ ମା, ଆଜକା ନାସ୍ତା କାଣା ଖାଏମା ମା, ମୁଇଁ ମ୍ୟାଗି ବନଉଛେଁ ଆଉ ତୁଇ ଟିକେ ଖାଇ ପକାବୁ କହେଲା। ବେଲେ ମୁଇଁ ତ ଇ ମ୍ୟାଗି ଫେଗି ଟିକେ ଭଲ୍ ନି ପାଏ କହୁନ୍ ତ, ନି ଖାଏ ମୁଇଁ କେଭେ। ବାକି ଆଜକା ଖାଲି ପେଟେ ବି ରହେଲେ ଗ୍ୟାସ୍ ହେଇଯାଉଛେ କିନି ମତେ, ବେଲେ ଖାଇ ପକାବୁ ମା 2-4 ଚାମୁଚ କହେଲା। ବେଲେ ହଁ କହେଲି। ମୁଇଁ ମସଲା ମୁସଲି ବେଶୀ କଡ଼ା କରି ନି ବନାଏ ମା, ସବୁ ସାଦା ବନାବି କହେଲା। ଏଇଟା ମ୍ୟାଗି ବନଉଛେ ସିଲି। ଆଉ ସବୁଦିନେ କେତେ ହେଲେ ବାହାରର୍ ନାସ୍ତା ଖାଏବେ? ବାହାରୁ ସବୁଦିନେ ତାର୍ ବାପା ପ୍ରାୟ ଆନିଦେସନ୍, ହେଲେ ଆଜକା ଆଉ ନି କହିନ ତାକୁ ଆନବାର୍ ଲାଗି। ଆଉ ବାହାରଟା ସବୁଦିନେ ଖାଇଲେ ବି ଭଲ୍ ନୁହେଁ କହୁନ୍ ତ, ଏସିଡ଼୍ ବି ହେଇଯିସି, ଗ୍ୟାସ୍ ହେସି। ବେଲେ ଏଇଟା ଦେଖୁନ୍, ସିଲି ଦୁଇ ଜାଗା ଥି ବାଢ଼ିଛେ। ବାକି ମୁଇଁ ଏତ୍କି ନି ଖାଏଁ କହୁଛେଁ ତାକେ, ଯେତେ ଖାଏବ ଖାଏବ ମା କହୁଛେ। ତାକେ ତ ଦୁଇ ପ୍ଲେଟ୍ ବି ସେ ଖାଏବା। ଏ ବହୁତ ବଢ଼ିଆ ଏ ମ୍ୟାଗି, ବହୁତ୍ ମ୍ୟାଗି ସେ ଖାଉଛେ। ମନା କଲେ ବି ଟିକେ ନି ମାନବାର୍ କଥା ଟିକେ ସେ ଏଥର। ଏ ଦେଖୁନ୍, ଇଟା ବନେଇ ବୁନା କରି ଆନିକିରି ଧରଉଛେ। ଆଉ ଖ ତ ମା, କାଣା ହେବା, ଖ, ମତେ ଭଲ୍ ଲାଗେ କହୁଛେ। ବେଲେ ଖ ନ ଖ କହୁଛେ ଇଟା। ଆଉ ଖାଇ ଦେଖିଲି ଟିକେ ଯେ ଭଲ୍ ଲାଗୁଥିଲା, ଭଲ୍ ବନେଇଥିଲା। ମ୍ୟାଗିର ପୁରା ଏକ୍ସପର୍ଟ ଏଟା ମାନେ ବନାବାର୍ ଟିକେ। ଇଟା ଦେଖୁନ୍, ଭଜା ଭାଜବାର୍ ଲାଗି କାଟିଛେଁ ରୁଟି ସାଙ୍ଗେ ଖାଏବାର୍ ଲାଗି, ଆଲୁ ଆଉ ଝୁନଗା ଏ। ଇଟା ସିଲି ପହିଲେ ରୁଟିକେ ବନେଇ ପକଉଛେ। ଆଉ ଅଟା ଚିଟକିବାରଟା ବହୁତ ସମୟ ହେଇଯାଇଥିଲା ତ, ବେଲେ ଅଟାକେ ଚିଟିକିରି ଅଧା ଘଣ୍ଟା 50 ମିନିଟ୍ ରଖିଲେ ତ ଠିକ୍ ଏ, ଆଉ ବେଶୀ ଘଣ୍ଟେନୁ ଉପର୍ ହେଇଗଲେ ଅଟା ଟିକେ କଲା ବାଗି ହେଇଯାଏସି। ବେଲେ ସିଲି ଆମେ ରୁଟିକେ ବନେଇ ପକଉଛେଁ ପହେଲେ, ଆଉ ଭଜା ଭୁଜି ପଛେ ଭାଜ୍ମା ନ କହେଲା। ଆଉ ଏଇଟା ରୁଟିକେ ତାମାନେ ବନେଇ ପକଉଛେ। ଏଟା ସିଲି ସବୁ ରୁଟି ରୁଟା ବନେଇ ସାରିଦେଲାନ ଆଉ ରଖିଦେଲା ଏଖେନ୍ ଇଟା। ଆଉ କହୁଛେ କି ଏ ମା ଆସ, ଭଜା କେବେ ଭାଜବ ଆସ କହୁଛେ ମତେ। ହେଲେ ମୁଇଁ ଇଟା ଭଜା ଆସିକିରି ଏଖେନ୍ ଭାଜ୍ବି।
ଆଉ ଏଇଟା ମୁଇଁ ଭଜା ଭାଜୁଛେଁ। ଏଇଟା ସିଲି ରୁଟି ବନେଇଥିଲା ତ ବେଲେ ସବୁଆଡ଼େ ସେ ଅଟା ଗୁଣାଗରା ସବୁ ଗ୍ୟାସ୍ ସାରା ପଡ଼ିଥିଲା ବେଲେ ମୁଇଁ ଏଇଟା ପୁଛି ଦଉଛେଁ ଟିକେ। ମତେ ଟିକେ ଏନ୍ତା କ୍ଲିନ୍ ନି କଲେ ଭଲ୍ ନି ଲାଗେ ଭାଉଁରେ। ଖାଇସାରିଲେ ତ ସବୁ ପୁଛ୍ସୁଁ ସବୁଆଡ଼େ ଚାପେ। ବାକି ଇଟା ମୁଇଁ ଭଜା ଭାଜ୍ଲା ବେଲେ ଆଉ ଥରେ ଆଗରୁ ଥରେ ପୁଛି ଦଉଛେଁ ଟିକେ ଭଲ୍ କରି। ଏଇଟା ଭଜା ଭୁଜି ଭାଜ୍ଲୁଁ ଆଉ ତାର୍ ପରେ ରୁଟି ଭଜା କରିକି ଏଇଟା ରାତି ଖାଏଲୁଁ। ଆଉ ଆଜିର୍ ଲାଗି ଏତ୍କି। ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ବତାବେ ଆଉ ଲାଇକ୍ ଗୁଟେ ଲେଖା କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ନୂଆ ଲୋକମାନେ ନି ଭୁଲବେ। ଆଜିର୍ ଲାଗି ରହିଲି ଏତ୍କି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୟ ମା ସମଲେଇ।